ଆଜ୍ଞା ପାଲା ପରିବେଷଣ କରନ୍ତି।
ହଁ।
ଆଉ କଣ ସେମିତି ପୁଅ ନାହାନ୍ତି? ହରିନାଥ, ନରିନାଥ ନାହାନ୍ତି, ମାର୍କଣ୍ଡେୟ ବାହିନୀପତି ନାହାନ୍ତି, ଆପଣଙ୍କର ବିଶ୍ୱନାଥ ପଟ୍ଟଯୋଶୀ ନାହାନ୍ତି ଆଜ୍ଞା, କୁମ୍ଭାରପଡାରେ ଘର ଉଦୟନାଥ ରଥ ଶର୍ମା।
ପଟ୍ଟଯୋଶୀ। ଉଦୟନାଥ ରଥ ଶର୍ମା।
ଅଦ୍ୟାବଧି ଏ ପାଲା ଜଗତ ଭିତରୁ ବିଦାୟ ନେଲେ ପ୍ରଭାତ ସାହୁ, ପ୍ରହ୍ଲାଦ ସାହୁ, ବଳଭଦ୍ର ପଣ୍ଡା, ଏ ସବୁ ସୁନାମଧନ୍ୟ ଗାୟକ ମାନେ ବିଦାୟ ନେଲେ।
ଏବେ ଚାଲିଗଲେ ଓରଣ ପହଲି ସାହୁ, ଏବେ ଚାଲିଗଲେ।
ଏରେ ମୁଁ ପରା ବଞ୍ଚିଛି।
ଆପଣ ନାଇଁ, ପହଲି ସାହୁ ଏଇଟା ଆମର।
ସାରୁଅ।
ସାରୁଅ ପହଲି।
ଗାୟକ ସମ୍ରାଟ, ଗାୟକ କୋକିଳ ଉପାଧି ପାଇଥିବା ପୁଅ ପ୍ରହ୍ଲାଦ ସାହୁ ବିଦାୟ ନେଇଛ।
ହଁ ହଁ
ଏ ପହଲି ସାହୁର ପାଳି କେବେ ନ ପଡିବ କିଏ କହିବ?
ନାଇଁ, ଏବେ ପଡିବନି।
ଏ ବାବୁ। ତେଣୁ କଳାକାର ଜୀବନ ହଉଛି ଆଜ୍ଞା ଦୁଃଖମୟ। ସେଦିନ ଲୋକନାଥ କର ଆପଣ ମାନଙ୍କର କ୍ୟାନ୍ସର ରୋଗର ପ୍ରପୀଡ଼ିତ ହେଲେ।
ହେଲେ।
ମୋ ବାପା ମାନେ, ଧୈର୍ଯ୍ୟ ରହିବନି କୌଣସି ଗାୟକ।
ନା।
ୟାକୁ ସମ୍ପୂର୍ଣ୍ଣ ପଦ ଗାଇପାରିବନି କଠୁ କ୍ଷୟ ପର୍ଯ୍ୟନ୍ତ।
ହଁ ହଁ ହଁ
ଲେଖିଦେଇଥିଲେ ଭେଲୋରରେ ପଢିଥିବା ବେଳେ। ବହିଟିର ନାଁ ହେଲା ନୀତିରତ୍ନାବଳୀ। ନୀତିରତ୍ନାବଳୀରେ କଠୁ କ୍ଷୟ ପର୍ଯ୍ୟନ୍ତ କରଙ୍କର ଜୀବନୀ ଲେଖା ହେଇଛି।
ଲେଖା ହେଇଛି।
ବାପା, ସେଦିନ ଆପଣ ମାନଙ୍କର ଯେତେବେଳେ 52 ବର୍ଷରୁ କର୍କଟ ରୋଗର ଶିକାର ହେଲେ, ଦାନ୍ତ ମୂଳରୁ ଗୋଟେ ବାପା ଦର୍ଜ ହେଲା।
ହେଲେ। ଦର୍ଜ ହେଲା।
ଗୋଟେ ଘିମିରି ଭଳିଆ ଘା ସୃଷ୍ଟି ହେଲା। ଘାଟା ଆଜ୍ଞା ବେଳୁଙ୍ଗଳ ବେଳୁଙ୍ଗଳ ବଢିବାକୁ ଲାଗିଲା। ଓଡ଼ିଶାରେ ଯେତେ ଡାକ୍ତରଖାନା ଥିଲା, ଏ ସବୁ ଡାକ୍ତରଖାନାରେ ଯାଇକିରି ବାପାରେ ଟ୍ରିଟମେଣ୍ଟ ହେଲେ। ଔଷଧ ଖାଇଲେ, ଯେତେ ଔଷଧ ଖାଇଲେ ଭଲ ହେଲା।
ନା।
ବଡ ଡାକ୍ତରଖାନା ଆପଣ ମାନଙ୍କର କଟକ। କଟକ ବଡ ମେଡିକାଲକୁ ଯେତେବେଳେ ଯାଇକିରି ପରୀକ୍ଷା ନିରୀକ୍ଷା କଲା ବେଲେ ଜଣା ପଡିଲା ଆଜ୍ଞା କର୍କଟ ରୋଗରେ ବାପାରେ ଶିକାର ହେଇଛନ୍ତି କର।
ହଁ ହଁ କର।
ସର୍ଜନ ମହୋଦୟ କହିଦେଲେ, କହିଲେ ଆଜ୍ଞା, ଆପଣ ଯେବେ ପାଲା ଗାଇବା ବନ୍ଦ କରିବେ, ବୋଧ ହୁଏ କିଛି ଦିନ ବଞ୍ଚି ରୋଗ ଭଲ ହେଇପାରେ।
ବଞ୍ଚିଯିବେ। ପାରେ।
କିନ୍ତୁ ଆପଣ ପାଲା ଗାଇଲେ ରୋଗ ବଢିବ।
ବଢିବ।
କମିବ ନାହିଁ।
ନା।
ନାରାୟଣକୁ ମୁଣ୍ଡିଆଟିଏ ମାରିଲେ, କହିଲେ ପ୍ରଭୁ, ମୋ ଜାଣିବାରେ ମୁଁ କିଛି ଭୁଲ କରିନି।
ନା।
କାହିଁକି ପ୍ରଭୁ ଏ କଥା କଲୁ? ଗଲା ଦେଇ କଳା କାଟି ଗଳା କନ୍ଦାଉଛ ନନୁ।
ଦେଇ କଳା ଗଳା କନ୍ଦାଉଛ ନନ୍ଦ ବଳା, ଦେଇ କଳା କାଟି ଗଳା।
ଗତକୁ କଲମ କଳା,
ଗତକୁ କଲମ କଳା,
ଚକ୍ରେ କାଟି ଲକ୍ଷ ଗଳା।
ଦେଇ କଳା କାଟି ଗଳା କନ୍ଦାଇଲ ନନ୍ଦ ବଳା, ଦେଇ କଳା କାଟି ଗଳା।
କର ମହୋଦୟ କହିଲେ, ପ୍ରଭୁ, କଳା ଦେଇକି ମୋ ଗଳା କାଟିଦେଲୁ।
ହଁ।
ଆଉ ତୋ ନାମ ଗାଇ ପାରିବିନି।
ନା।
ଆଉ ତତେ କାନ୍ଧରେ ବୋହିବିନି ପ୍ରଭୁ।
ନା।
ଇଏ କଣ କଲୁ?
କଣ କଲୁ?
ଦିଧାର ଲୁହ ଗଡ଼ିଗଲା ଆଜ୍ଞା। ବର୍ଷେ ପାଲା ବନ୍ଦ କଲୁ।
ହଁ ହଁ
ବର୍ଷୁଟିଆ ପାଲା ବନ୍ଦ ହବା ବେଳେ ରୋଗ ଟିକେ ଆଜ୍ଞା ଭଲ ହେଲା, ଟିକେ ଆଶ୍ୱସ୍ତି ଲାଗିଲା।
ହଁ ହଁ
କେହି କେହି ଯଜମାନ ଯାଇକିରି ପହଞ୍ଚିଲେ, କହିଲେ କକେଇ, ଆମ ପିଲାର ନାମକରଣ ସୁନକ୍ଷତ୍ର, ଆପଣ ଯାଇକିରି ଅଧଘଣ୍ଟେ ଟିକେ ପାଲା ଗାଇଦେବେ।
ପକେଇ, ଗାଇଦେବେ ଟିକେ।
ଆଜ୍ଞା, ଏବେ ଝିଅ ପିଲା ଗାୟକ ମାନଙ୍କର ଭାଇରାଲ ହେଇଛି, ଭାଇରାଲ।
ହଁ ହଁ ହଁ
ଝିଅ ପିଲା ଗାୟିକା ଖୋଜିଲେ ଆପଣ, ପୁଅ ପିଲା ଗାୟକ ଆଜ୍ଞା କେଡ଼େ ସୁନାମ ଧନ୍ୟ ଗାୟକ ମାନେ ଚାମର ନାରାୟଣକୁ ଖୋସିକିରି ଆଜ୍ଞା ଘରେ ବଇଛନ୍ତି।
ଘରେ ବସିଛନ୍ତି।
ଅଜୁ ବୋଲି ଗୋଟେ ପାଳିଆ ଆମର ଭୂଷଣ୍ଡପୁରର ବାପାରେ ଆପଣ ମାନଙ୍କର ସୁନ୍ଦର ଗାୟକ ରବୀନ୍ଦ୍ର ସାମନ୍ତରାୟ ମହୋଦୟ, ତାଙ୍କର ପାଲା ନାହିଁ ରଜଠୁ ଆଜ୍ଞା କହିଲା ତିନିଟା ପାଲା ଗାଇଛି।
ତିନିଟା।
ରଣପୁରର ଗୋଟେ ଝିଅ ପିଲା ଗାୟିକା ସାଙ୍ଗରେ ଆମ ଗାଁକୁ ଯାଇଛି, ମୋର ତ ହାତ ଭାଙ୍ଗି ଯାଇଛି।
ହଁ ହଁ
ଚେୟାରଟା ପକେଇକି ଆଜ୍ଞା ବସିଛି। ମୁଁ କହିଲି, କିଏ ଅଜୁ ବାବୁ? ନା ଭାଇ ନମସ୍କାର, ତମର ଏଇ ଗାଁ? ତମେ ପାଲା ଦେଖିବ? ମୁଁ କହିଲି, ପାଲା ଦେଖିବାକୁ ବସିନି, ମୋ ଦେହ ତ ଖରାପ, ନିଦ ହଉନି, ଦାଣ୍ଡରେ ଚେୟାର ପକେଇକି ବସିଛି।
ହଁ ହଁ ହଁ
ନା ଭାଇ, କୋଉଦିନ ଏ ଘଟଣା ହେଲା? ମୁଁ କହିଲି, ଆରେ ଆଜିକି 8 ଦିନ ହେଲାଣି।
ହଁ ହଁ
କୁଆଡେ ରେ ଇଏ ୟା ସାଙ୍ଗରେ କଣ ଆଇଛୁ? ନା ଭାଇ, ଲାଜ ଲାଗୁଛି। ମୁଁ କହିଲି, କାହିଁକି? ନା ଆଜ୍ଞା, କଣ କରିବି, ବାଧ୍ୟରେ ପେଟ ପୋଡି ଯାଉଛି।
ପେଟ ପୋଡି ଯାଉଛି।
ରବି ସାନ୍ତରା ଭଳି ପୁଅର କଲ ନାହିଁ।
ନା।
ବଳଭଦ୍ର ପଣ୍ଡାଙ୍କର କଲ ନାହିଁ।
ନା।
ଦତ୍ତ ପଣ୍ଡାଙ୍କର କଲ ନାହିଁ।
ନା।
ଆଉ ଯୋଉ ଗାୟିକାଙ୍କର କଲ ହଉଛି ଆପଣ ତ ଜାଣନ୍ତି ଆଉ।
ହଁ ହଁ ହଁ
ଓ ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଗୋଟେ ବ୍ରାହ୍ମଣ ପିଲା ଯିବ।
ଚାମର ଦବ ପିଲା ମୁଣ୍ଡରେ, ତାର ମହତ୍ଵ। ଆଜି ଆଜ୍ଞା କେଉଟ ପିଲା, ହାରି ପିଲା, ବ୍ରାହ୍ମଣ ପିଲା ସବୁ ଏକାଠି ହେଲେ।
ଏକାଠି ହେଲେ।
କହିଲା ସର୍ବେ ହେବେ ଏକାକାର, ଇଏ ନ ରଖିବେ ବେଦ ବିଦ୍ୟା ବିଚାର।
ବଉଳ ଆଲୋ ବଉଳ।
ମିଥ୍ୟାବାଦୀ ହେବେ ନର।
ବଉଳ।
ନା ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିବେ ତାଳି।
ବଉଳ ବଉଳ।
ତେଣୁ ଚଣ୍ଡୀଙ୍କ ପଡ଼ିବ ବାରି। କଳିର ଆଜ୍ଞା ଶେଷ ପର୍ଯ୍ୟାୟ। ଏବେ ସବୁ ନାରୀ ବସା ହବ ମାନବ କହୁଥିଲି।
ହଁ ହଁ
ଝିଅ ପିଲା ଗାୟିକାକୁ ଆମେ ଡାକିଲୁ। ଭୁଲ କଥା ଆଜ୍ଞା। ଆପଣ ମାନଙ୍କର ସେତେବେଳେ ବାପା ମାନେ କହନ୍ତି, ଜଣେ ବ୍ରାହ୍ମଣ ପିଲା ଆସିକିରି ପାଲା ଗାଇବ।
ଗାଇବ।
ଜଣେ ବ୍ରାହ୍ମଣ, ଆପଣ ମାନଙ୍କର ଦେବତା ହଉଛନ୍ତି ପୃଥିବୀର ବ୍ରାହ୍ମଣ।
ବ୍ରାହ୍ମଣ।
ତେଣୁ ତାଙ୍କ ହାତରେ ଚାମରଟା ଆମ ପିଲା ମୁଣ୍ଡରେ ଦିଆଯିବ। ସିଏ ଗୋଟେ ଆଶୀର୍ବାଦ କରିବେ। ଆମେ ଆଜି ଗୋଟେ ଆଶୀର୍ବାଦ କରିବା। ବାପାରେ କବି ପରା କହିଲେ, ଅଳିନା ମଳିନେ ବିପ୍ରା ଶୂଦ୍ରେ ବ୍ରତ ଚାଳିନ ଅଭକ୍ତି ଅଭକ୍ଷ୍ୟ ଗାବ ଘୁଷୁରୀ କୁଶ ମାଳିକା।
କଣ?
ଚଣ୍ଡବାବୁ।
ଆଜ୍ଞା।
ଗାଈ ଯଦି ଅମେଧ ଖାଏ, ଯଜ୍ଞର ଯାଇକିରି ଗାଈର ଗୋମୟ ଲାଗିବ ନା?
ହଁ, ଲାଗିବ ନା।
ଘୁଷୁରୀ ଯଦି ପାଚିଲା କଦଳୀ ଖାଏ, ତା ଗୋବର କିଏ ନେଇକିରି ଲଗେଇବ?
ଛି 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 ଛି।
ବ୍ରାହ୍ମଣ ଆଜ୍ଞା ଲେଞ୍ଜରା ବହୁତ ହଉ, ମଇଳା ଲୁଗା ପିନ୍ଧିଥାନ୍ତୁ, ଯଜ୍ଞାଗାର ଭିତରକୁ ସିଏ ଯିବେ।
ସିଏ ଯିବେ ନା।
ତମେ ଶୂଦ୍ର ପିଲେ ଯିବ?
ଯାଇଲ।
ଓ ଭୂସୁର, ଭୂ ଅର୍ଥ ପୃଥିବୀ।
ନା। ପୃଥିବୀ।
ସୁର କହିଲେ ଦେବତା।
ଦେବତା।
ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଯାହା ଘରେ ବ୍ରାହ୍ମଣଙ୍କ ପାଦ ଧୂଳି ପଡେ, ଲକ୍ଷ୍ମୀ ସଦା ସର୍ବଦା ଥାନ୍ତି।
ଥାନ୍ତି।
ଆଉ ସାଡକୁ ଯାଉନି।
ନାଇଁ ନାଇଁ।
ବ୍ରାହ୍ମଣ ପିଲା ପାଲା ଗାଇବା ଆଉ ଆପଣ ମାନଙ୍କର ବିଧେୟ।
ହଁ ହଁ
ଏବେ ତ ସମସ୍ତେ ଗାଇଲେ, ଏବେ ତ ସବୁ ଝିଅ ପିଲା ହେଇଗଲେ।
ଝିଅ ପିଲା ଲୋକନାଥଙ୍କର।
ଓ ସେତେବେଳେ ଆଜ୍ଞା ଯଜମାନ ମାନେ ଯାଇ କହିଲେ, କକେଇ, ଆପଣ ଖାଲି ପୂଜା ପାଲାଟା ଗାଇଦେବେ, ଆମ ପିଲା ମୁଣ୍ଡରେ ଚାମର ଦେଇଦେବେ।
ଲୋକନାଥଙ୍କର। କକେଇ, ଦେଇଦେବେ।
ଦେହ ତ ଟିକେ ଭଲ ଲାଗିଲାଣି ମୋରି ଭଳି।
ହଁ ହଁ
ତାର ଟିକେ ଜଏଣ୍ଟ ହେଇଛି, 25 ଦିନ ହେଇଛି। ନହେଲେ ମୁଁ କୀର୍ତ୍ତନ ଗାଇବାକୁ ଆଇଥାନ୍ତି।
ଆ ଯାଇଲ।
ଦେଖନ୍ତୁ ଆଜ୍ଞା, ଲୋକନାଥଙ୍କର ସେଦିନ କହିଲେ, ପ୍ରଭୁ, ମରିବି ପଛକେ ତୋ ନାମ ଛାଡି ପାରିବିନି।
ପ୍ରଭୁ, ନା ନା ନା।
ପୁନର୍ବାର ନାରାୟଣଙ୍କୁ କାନ୍ଧରେ ବୋହିଲେ।
ହଁ ହଁ
ପୁନର୍ବାର ଚାମର ଧରି ଆଜ୍ଞା ପାଲା କଲେ।
କଲେ।
କିଛି ପାଲା କରିବା ଭିତରେ ଆପଣ ମାନଙ୍କର ପୁନର୍ବାର ରୋଗ ଆରମ୍ଭ ବଢିଲା।
ଭିତରେ ବଢିଲା ବଢିଲା।
କଟକ ଯେତେବେଳେ ଗଲେ, ଡକ୍ଟର କହିଲେ, ଆମ କଥା ମାନିଲନି, ଆପଣ ପାଲା ଗାଇଲେ, ଆଉ ଓଡ଼ିଶା ଭିତରେ ତମ ପାଇଁ ଔଷଧ ନାହିଁ।
ନା ନା ନା।
ୟାକୁ ଯଦି ଅପରେସନ କରାଯିବ, ଭେଲୋର ଯାଅ, ହୁଏତ ଭଲ ହେଇଯାଇପାରେ।
ଭେଲୋର, ଭଲ ହେଇଯାଇପାରେ।
ସେତେବେଳେ ନନ୍ଦିନୀ ଶତପଥୀ ଅମଳ। ସରକାର ସେଦିନ 50,000 ଟଙ୍କା ପାଣ୍ଠିରୁ ଆଜ୍ଞା ଆପଣ ମାନଙ୍କର ଅନୁଦାନ ଦିଆଗଲା।
ଦିଆଗଲା।
ଲୋକନାଥଙ୍କର ଭଳି ପୁଅକୁ ବଞ୍ଚେଇ ଦବା, ଏଭଳି ପୁଅ ଜନ୍ମ ହବନି। ବାପୁ, ଯେତେବେଳେ ଦୀପରୁ ତେଲ ସରିଯିବ, ଆଉ କଣ ଦୀପ ଜଳିବ?
ନା ନା ନା।
ଶତ ଚେଷ୍ଟା କରି ଭେଲୋର ନିଆଗଲା ଲୋକନାଥ କରଙ୍କୁ।
ହଁ ହଁ
6 ମାସ ଆଜ୍ଞା ଅତିବାହିତ ହେଲାଣି, ଅପରେସନ ସରିଛି।
ସରିଛି।
ଚଣ୍ଡବାବୁ।
ଆଜ୍ଞା।
ଆମ୍ବ ଗଛ ଡାଳରେ ଆଜ୍ଞା କୋଇଲିଟେ କୁହୁ କୁହ ରାବ ଦଉଛି। ଲୋକନାଥ କରଙ୍କର ଆଖିରୁ ଦିଧାର ଲୁହ ବହିଗଲା। ମନେ ପଡିଗଲା ଗାଁର ଆଜ୍ଞା ବୃନ୍ଦାବନ ଚନ୍ଦ୍ର ଗୋପୀନାଥ ଦେବ।
ହଁ ହଁ
ତାଙ୍କରି ପାଦରେ ମନ ପ୍ରାଣକୁ ଢାଳି ଦେଇ ସେଦିନ କହିଲା, ଆଉ ଏ ଲୋକା କେବେ ଗୀତ ଲେଖିବ ନାହିଁ।
ନା ନା।
ସବୁଦିନ ପାଇଁ ଲୋକନାଥ କରର ବାପା ଦୀପ ଲିଭିଯିବ। କହିଲା, ମାରେ, ମା, କାଗଜ କଲମ ଟିକେ ଆଣ।
ମା, ନିଅ ନିଅ ନିଅ।
ମୁଁ କଣ ଲେଖିବାର ବଳ ଅଛି?
ଆଉ
ମୁଁ କେତେ ପଦ ଡାକୁଛି, କଣ୍ଠରୁଦ୍ଧ ହେଇଯାଉଛି। ଆଜ୍ଞା, ବାକ୍ୟଟା ଠିକରେ ଆଜ୍ଞା ଉଚ୍ଚାରଣ ହଉନି।
ନାଇଁ ନାଇଁ।
କହିଲେ, ମାଲୋ, ମୋ ଠାକୁରକୁ ମୁଁ ଦୀପଦ ଗୀତ ଗାଇବି, ଦେଖ ଜଣେଇଦେବି।
ମା, ହଁ ହଁ
କୋଇଲି ମାଧ୍ୟମରେ କୋଇଲି କି ଲକ୍ଷ୍ୟ କରି ରାଖି ଦେଇଛନ୍ତି। କହିଲେ, କୋଇଲି ଲୋ ଉଡି ଯା ତୁ ମୋ ଓଡ଼ିଶା।
କହିଲି, ମୋ ଅବସ୍ଥା କଣ ହେଲା? ନା କୋଇଲି ଲ ଖଣ୍ଡ ଖଣ୍ଡ କଟା ହେଲା
କୋଇଲି
ଖ ପଦରେ କହିଲେ, କୋଇଲି ଲ ଏ ଡକ୍ଟର ମାନେ ଦେହଟାକୁ ଆଉ କେତେ କାଟିବେ? ଖଣ୍ଡ ଖଣ୍ଡ କରି ଏ ଦେହଟାକୁ କାଟିଦେଲେ ଲୋ କୋଇଲି। ଏ କୋଇଲି, ଆଉ କଣ ସତେ ଏ ଲୋକି ବଞ୍ଚିବ ଲୋ କୋଇଲି? ନା କୋଇଲି ଲ ଗଲାଣି ତ ଏ ବିତି
6 ମାସ। କୋଇଲି
ଏ ମୋର ଗୁଣଗ୍ରାହୀ ବିବେକ ମହୋଦୟ ମାନେ, କଳାକାରର ଦୁଃଖ ଆଜ୍ଞା କିଏ ବୁଝିବ?
କିଏ ବୁଝିବ?
ସେଦିନ କହିଲେ, କୋଇଲି ଲୋ, ଦେଖୁ ଦେଖୁ 6 ମାସ ଅତିବାହିତ ହେଲା।
ହେଲା।
ଯୋଉ ହାତରେ ଚାମର ଧରୁଥିଲେ, ଗାୟକ ମାନେ ଆସିବା ପାଇଁ ଭୟ କରୁଥିଲେ।
ଭୟ କରୁଥିଲେ।
ଆଉ ବଳ ନାଇଁ ଲୋ କହିଲେ।
ନା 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 ନା।
ଗଣ୍ଡକୁ କାଟି ଜାନୁରୁ ଏବଂ ବକ୍ଷରୁ ମାଂସ ନେଇ ସିଲେଇ କଲେ। ସବୁ ଚେଷ୍ଟା ଆଜ୍ଞା ବୃଥା ହେଇଯାଉଛି। କହିଲେ, କୋଇଲି ଲୋ, ଆଉ କଣ ସତେ ଇଏ ଲୋକା ହରିପୁର ଯିବ?
ହଁ ହଁ
କହିଲା, କୋଇଲି ଲୋ, ମୁଁ ଘନ ଶ୍ୟାମ ୟା ପାଦ ସେବ।
କୋଇଲେ କି ସୁଖ ପାଇଲେ, କି ସୁଖ ପାଇଲେ, କି ସୁଖ ପାଇଲେ।
ଏ ମୋର ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ସେଦିନ କହିଲେ, ପ୍ରଭୁର ପାଦ ସେବା କରିବାର ଫଳଟା କଣ?
ହଁ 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 ହଁ
କାହିଁକି ପ୍ରଭୁ ମତେ ଦହ ଗଞ୍ଜ ଖରି ମାରୁଛୁ ପ୍ରଭୁ?
ପ୍ରଭୁ।
ହେ କାଇଛ ବାଳିଆ ବରଜ ଧୁଳିଆ ପ୍ରଭୁ, ଆଉ ବାପା ଉଭା ହବାର ବଳ ନାହିଁ ରେ। କ ଗଲା, ଖ ଗଲା, ଗ ଗଲା ଆଜ୍ଞା, ଘ ଗଲା।
ଘ ଗଲା।
ତାପରେ କଣ ପଦଟା ଚଣ୍ଡ ବାବୁ?
ଉଁ।
କହିଲା, କୋଇଲି ଉଭା ହେବା ଆଉ ଦେହ ବଳ
ନାହିଁ।
ଯୋଉ ଲୋକନାଥଙ୍କର ହାତରେ ଚାମର ଧରି ପାଲା ଗାଉଥିଲା, ଆଉ ଉଠିବାରେ ବଳ
ହଁ ହଁ ନା।
ମତେ ଉଠେଇଲେ ମୁଁ ଉଠୁଛି, ମତେ ଖୁଆଇଲେ ମୁଁ ଖାଉଛି।
ଖାଉଛି।
ମତେ ଧରିଲେ ମୁଁ ଉଠୁଛି।
ଧରିଲେ ଉଠୁଛି।
ଆଉ କଣ ସତରେ ଇଏ ଲୋକା ବଞ୍ଚିବ?
ନା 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 ନା।
ଏ କହିଲି, ମୋ ଗାଁର ଠିକଣାଟା ଟିକେ ମନେ ରଖ।
କଣ?
କହିଲେ, କୋଇଲି ଲୋ ଚିଲିକା କୂଳରେ ହରି
କୋଇଲେ ପଶ୍ଚିମ ମୁଣ୍ଡର, ପଶ୍ଚିମ ମୁଣ୍ଡର, ପଶ୍ଚିମ ମୁଣ୍ଡର।
ବୃନ୍ଦାବନ ଚନ୍ଦ୍ର ଖୁମ୍ବ ଦୁଃଖ କହିବୁ। ଏ କୋଇଲି।
କୋଇଲି।
ନା କୋଇଲି ଲୋ, 6 ମାସ ମୁଁ ଶିଖିଥିଲି ପାଲା। 6 ମାସ ପାଲା ଶିଖିଛି ଲୋ କୋଇଲି।
ହଁ ହଁ
ଲୋକନାଥ କର ମହୋଦୟ ଆଜ୍ଞା ହୁଙ୍କାକୁ ସତ୍ୟନାରାୟଣ। ବେଲ ଖୋଳାରେ ଆଜ୍ଞା ଗିନି। ଗୁରୁଙ୍କ ମୁଖରୁ ଶୁଣିଛି ଆଜ୍ଞା, ନଡ଼ିଆ ଚଉରରେ ଚାମର।
ଚାମର।
ୟାକୁ ତିଆରି କରି ଆମ୍ବ ତୋଟାରେ ଦିହି ପହରେ ପାଲା ଶିଖନ୍ତି।
ଶିଖନ୍ତି।
ବାଡ଼ିଆ ଖାଇଛନ୍ତି ରେ। ଖରା ବେଳେ ଧୁ ଧୁ ପାଲା ଖଡ଼ା କରିବା ବେଳେ ସାଙ୍ଗମାନଙ୍କୁ ନେଇ ଅନ୍ୟ ପିଲାମାନଙ୍କର ବାପା ମାନେ ଯାଇ କହିଲେ, କକେଇ, ତମ ଲୋକ ଆମ ପିଲା ଗୁଡାକୁ ଦିହି ପରେ ଡାକିକି ନେଇକି ନିର୍ଜନ ତୋଟାକୁ ଯାଉଛି।
ପକେଇ, ହଁ ହଁ ହଁ
କାଲି ଭଲ ଅଛି, ମନ୍ଦ ଅଛି। ଲୋକନାଥ କରଙ୍କ ନନା ଚାପଡ଼ାଟେ ପକେଇଲେ, କହିଲେ, ହଇରେ ଲୋକି, ତୁ ଏ 12 ପିଲାଙ୍କୁ ନେଇକିରି ଆଖଡ଼ା କରୁଛୁ, ତୋ ଲାଗି ମତେ 12 ଲୋକ ପରୁଛେଇବେ।
ନନା ଲୋକି, ପରଛେଇଲେଣି।
ସେଦିନ କିଛି କହିଲେନି।
ନା।
ହୁଙ୍କା ପାଖରେ ଯାଇ ମୁଣ୍ଡ ଦେଇକି ଶୋଇଲେ। ଧାର ଧାର ଆଜ୍ଞା ଲୁହ ଗୁଡାକ ପଡୁଛି। ହେଲେ ପ୍ରଭୁ, ତ ପାଲା ମୁଁ ଗାଇପାରିବିନି।
ନା।
ଏ ପ୍ରଭୁ। କାନ୍ଦି କାନ୍ଦି ଆଜ୍ଞା ଶୋଇଥିବା ବେଳେ କେହି ଜଣେ ବ୍ୟକ୍ତି ଡାକୁଛନ୍ତି, ଉଠ।
ଉଠୁ ଉଠୁ।
ଉଠୁରେ ଲୋକେ। ଆପଣ ଭାବ କିଛି।
ହଁ, ସରିଲା ସରିଲା ସରିଲା।
ଭଗବାନ ଆପଣଙ୍କ ପାଦରେ ମୋର ମୁଣ୍ଡିଆ।